କଟକ ଯିବାକୁ ଚାହିଁବି। କଟକରେ ଅଛନ୍ତି ପ୍ରତିନିଧି ମାତୃଦତ୍ତ ମହାନ୍ତି। କଟକରେ ଛାତ୍ରଛାତ୍ରୀମାନେ କିଭଳି ଉତ୍ସାହିତ ଅଛନ୍ତି? ମାତୃଦତ୍ତ, କେମିତି ରେଜଲ୍ଟ ହୋଇଛି, ଯୁକ୍ତ ଦୁଇ ଫଳାଫଳ କିଭଳି ହୋଇଛି?
ରାଜଶ୍ରୀ, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆମେ ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ଦେଖୁଛୁ। ଆମେ ରେଭେନ୍ସା କଲେଜ ନିକଟରେ, କଲେଜ ଛକ ନିକଟରେ ଅଛୁ, କୋଚିଂ ସେଣ୍ଟରରେ କିଛି ଛାତ୍ରଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ତେବେ ଆପଣ ଯାହା କହୁଥିଲେ, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ନାହିଁ ନଥିବା ଉତ୍ସାହ, ଯେଉଁମାନେ ବର୍ଷ ତମାମ ପରିଶ୍ରମ କରିଛନ୍ତି ସେମାନେ ନିଜ ଇଚ୍ଛା ମୁତାବକ, ମନ ମୁତାବକ ଫଳ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଆମେ ସିଧା ଯିବା ସେମାନଙ୍କ ପାଖକୁ, ସେଇ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଜାଣିବା, ସେମାନେ କେତେ ଉତ୍ସାହ ରହିଛନ୍ତି, କିଭଳି ପରିଶ୍ରମ କରିଥିଲେ ଏବଂ ଆଗାମୀ ଯୋଜନା, ଭବିଷ୍ୟତ ଯୋଜନା ସେମାନଙ୍କର କ'ଣ, ତାଙ୍କଠୁ ବୁଝିବା। ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆପଣ କେତେ ଖୁସି ଅଛନ୍ତି ଏବଂ ନିଜକୁ ପ୍ରସ୍ତୁତ କେମିତି କରିଥିଲେ ପରୀକ୍ଷା ପୂର୍ବରୁ?
ରେଜଲ୍ଟ ପାଇଁ ଖୁସି ଅଛି। ଏକ୍ସପେକ୍ଟେସନ୍ ମୋର ଆହୁରି ଅଧିକା ଥିଲା, କିନ୍ତୁ କମ୍ ରହିଛି ଅଲ୍ଟିରେ। ଆଉ ରେଜଲ୍ଟ ତ ଭଲ ହେଇଛି। ଆଉ ମୁଁ ସବୁଯାକ ମୋର 416 ରହିଛି।
କେତେ ମାର୍କସ ରହିଛି ଆପଣଙ୍କର?
ଆଉ ମୋର ସବୁଯାକ କ୍ରେଡ଼ିଟ୍ ମୁଁ ଅକ୍ସଫୋର୍ଡ଼କୁ ଦେବା ପାଇଁ ଚାହେଁ।
ଆମେ ଯେ ବହୁତ ପରିଶ୍ରମ କରିଥିଲେ।
ସାର୍ ଆମକୁ ବହୁତ ଇନ୍ସପାୟାର କରିଛନ୍ତି।
ଆପଣ କୁହନ୍ତୁ, କେମିତି ହେଇଛି ଆପଣଙ୍କ ରେଜଲ୍ଟ, କେମିତି ଆପଣ ଆଶା କରୁଛନ୍ତି?
ହଁ, ରେଜଲ୍ଟ ଭଲ ହେଇଛି, ବଟ୍ ଯେଉଁଟା ଏକ୍ସପେକ୍ଟେସନ୍ସ ଥିଲା ସେଇଟା ହେଇନି। ଗୋଟେ ଗୋଟେ ସବଜେକ୍ଟରେ ଟିକେ କମିଯାଇଛି, ବଟ୍ ସାର୍ଙ୍କୁ ଆମେ thank you କହିବୁ କି।
କାହିଁକି କମିଛି ବୋଲି ଆପଣ ଭାବୁଛନ୍ତି?
ଜାଣିନୁ, ବଟ୍ ଆମେ ତ ଯାହା ଲେଖା ଦିଆ ହେଇଥିଲା question, up to date answers ଦେଇଥିଲୁ, ବଟ୍ ଗୋଟେ IT ବୋଲି ସବଜେକ୍ଟ ଆଇଟିରେ କମିଯାଇଛି।
କମିଯାଇଛି। ଆପଣ ବିଶେଷ କରି କୋଉ ସବଜେକ୍ଟରେ ଭଲ ପ୍ରିପାରେସନ୍ କରିଥିଲେ?
ମୁଁ ଇକୋନୋମିକ୍ସ ଆଉ ପଲିଟିକାଲ୍ ସାଇନ୍ସ ଉପରେ ଭଲ ପ୍ରିପାରେସନ୍ କରିଥିଲି। ଆଉ ମୋର ସେଥିରେ ଇକୋନୋମିକ୍ସରେ 92 ବି ରହିଛି ଆଉ ପଲିଟିକାଲ୍ ସାଇନ୍ସରେ 88, ଯେଉଁଥିପାଇଁ ମୁଁ ବହୁତ ଖୁସି। କେବଳ ଅଲ୍ଟରନେଟିଭ୍ ଇଂଲିଶ ଗୋଟେ ସବଜେକ୍ଟ ଯେଉଁଥିରେ ଆମେ ଟିକେ ଡିସାଟିସ୍ଫାଇଡ଼୍ ଅଛୁ ମାର୍କସକୁ ନେଇକି। ଆଉ ଯେତକ ବି ଯାହା ହେଇଛି ମୋ ବାପା ମାଆଙ୍କ ଅନୁସାରେ ଆଉ ମୋ ପ୍ରଦୀପ ସାର୍ଙ୍କର ମୋର ସେଥି।
ସାର୍ଙ୍କର ମଧ୍ୟ ପ୍ରେରଣା ରହିଛି, ପ୍ରଦୀପ ସାର୍ଙ୍କର। ଠିକ୍ ଅଛି, ଭବିଷ୍ୟତ ଯୋଜନା କ'ଣ କରିଛନ୍ତି ଆପଣ?
ମୁଁ +3 ଇକୋନୋମିକ୍ସ ଅନର୍ସ ରଖିକି ପଢ଼ିବି ଆଉ ତାପରେ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ମୁଁ ଟ୍ରାଏ କରିବି।
ବହୁତ ବହୁତ ଭଲ କଥା। ଆପଣ କୁହନ୍ତୁ, କୋଉ ସବଜେକ୍ଟରେ ଆପଣଙ୍କୁ ବେଶୀ ଟିକେ ଡିଫିକଲ୍ଟିଜ ଲାଗୁଥିଲା? ବିଶେଷ କରି ଇଂଲିଶରେ ପିଲାମାନେ ଟିକେ ଦୁର୍ବଳ ଥାନ୍ତି, ଆପଣ କେମିତି ପ୍ରିପାରେସନ୍ କରିଥିଲେ ନିଜକୁ?
ହଁ, ଅଲ୍ଟି ଇଂଲିଶ ବହୁତ ଡିଫିକଲ୍ଟ ଥିଲା ଆଉ ମୁଁ ବହୁତ ପରିଶ୍ରମ କରିଥିଲି ଅଲ୍ଟି ଇଂଲିଶ ପାଇଁ। ଆଉ ପଲିଟିକାଲ୍ ସାଇନ୍ସ ମୁଁ ଆଉ ଏକ୍ସପେକ୍ଟ କରୁଥିଲି, ପର ଏକ୍ସପେକ୍ଟେସନରୁ କମ୍ ରହିଛି।
ଟିକେ କମିଯାଇଛି ନିଶ୍ଚିତ। ଆପଣ କ'ଣ କହିବେ, ଭବିଷ୍ୟତ ଯୋଜନା କ'ଣ ରଖିଛନ୍ତି, କେମିତି ପ୍ରସ୍ତୁତ କରିଥିଲେ? କୁହନ୍ତୁ କୁହନ୍ତୁ। ହଁ, କେମିତି ପ୍ରିପେୟାର କରିଥିଲେ?
ବହୁତ ବହୁତ ପରିଶ୍ରମ କରିକି ଏକ୍ଜାମ୍ ପାଇଁକି ପ୍ରିପାରେସନ୍ସ କରିଥିଲୁ, ପ୍ରିପେୟାର କରିଥିଲୁ, ଆଉ ସେଇ ପ୍ରିପାରେସନ୍ସ ହିସାବରେ ଆମକୁ ମାର୍କସ୍ ମିଳିଛି।
ମିଳିଛି। ଆଚ୍ଛା, ଭବିଷ୍ୟତ ଯୋଜନା କ'ଣ ରଖିଛନ୍ତି?
+3 ଅନର୍ସ ଇକୋନୋମିକ୍ସ ଅନର୍ସ ନେଇ ପଢ଼ିବ ଆଉ ତାପରେ କମ୍ପିଟେଟିଭ୍ ଏକ୍ଜାମ୍।
ବହୁତ ବହୁତ ବଢ଼ିଆ କଥା। ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ଆପଣ ମଧ୍ୟ ପରୀକ୍ଷା ଦେଇଛନ୍ତି, ତେବେ କୁହନ୍ତୁ, ଟ୍ୟୁସନ୍ ବିନା, କୋଚିଂ ବିନା ପିଲାମାନେ ଭଲ ପରଫର୍ମାନ୍ସ କରିବେ କି?
ଅଫକୋର୍ସ କରିପାରିବେ, ଟ୍ୟୁସନ୍ ବିନା, କୋଚିଂ ବିନା। ଯଦି ସେମାନେ ନିଜ ଉପରେ ଭରସା ଥିବ କି ନା ମୁଁ କରିପାରିବି, ତ ନିଶ୍ଚିନ୍ତ ସେମାନେ ଟ୍ୟୁସନ୍ ବିନା ବି ମଧ୍ୟ ସକ୍ସେସ୍ ହେଇପାରିବେ।
ତେବେ ଆପଣଙ୍କର କୋଉଥିରେ ବିଶେଷ ଭାବେ ଭଲ ହେଇଛି?
ମୋର ସାଇକୋଲୋଜିରେ ବିଶେଷ ଭାବେ ଭଲ ହେଇଛି।
କ'ଣ ରଖିଛନ୍ତି ଭବିଷ୍ୟତ ଯୋଜନା, କ'ଣ କରିବେ ଆଗକୁ?
ଭବିଷ୍ୟତରେ +3 କରିବି, ତାପରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବି।
ନିଶ୍ଚିତ ଭାବେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍। ରାଜଶ୍ରୀ, ଆପଣ ଦେଖୁଥିଲେ ସମସ୍ତଙ୍କ ଭିତରେ ପ୍ରକୃତରେ ଉତ୍ସାହ ରହିଛି। ତେବେ କୌଣସି ଗୋଟେ ଗୋଟେ ବିଷୟରେ ବିଶେଷ ଭାବରେ ମାର୍କ ଯେହେତୁ ଟିକେ କମ୍ ରହିଛି, ତାକୁ ନେଇ ସେମାନଙ୍କ ଭିତରେ ଦୁଃଖ ରହିଛି, ଦ୍ୱନ୍ଦ୍ୱ ରହିଛି। କିନ୍ତୁ କଥା ହେଉଛି ସେମାନେ ପରିଶ୍ରମ ବହୁତ କରିଥିଲେ ଏବଂ ଭବିଷ୍ୟତ ଯୋଜନା ମଧ୍ୟ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି।
ଏବଂ ସେଇଥିପାଇଁ ମାତୃଦତ୍ତ, ଆପଣ ଗତ ବର୍ଷର ରେଜଲ୍ଟ ଦେଖନ୍ତୁ କିମ୍ବା ଏଇ ବର୍ଷର ରେଜଲ୍ଟ ଦେଖନ୍ତୁ, ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନେ ହିଁ ବେଶୀ ଭଲ ଫଳାଫଳ କରୁଛନ୍ତି।
ତେବେ ଏହାର
ବହୁତ ବହୁତ ଧନ୍ୟବାଦ।